ଚାଣକ୍ୟ କୁହାଯାଉଥିବା ଅମିତ ଶାହାଙ୍କ ଖେଳ ଖତମ ହୋଇଯାଇଛି। ହିସାବ ବିଗିଡ଼ି ଯାଇଛି। ସରକାରରେ ଥାଇ, ସଂଖ୍ୟାଗରିଷ୍ଠତା ଥାଇ ମଧ୍ୟ ବିଲ୍ ପାସ୍ କରାଇ ପାରୁନାହାନ୍ତି। ବିରୋଧୀ ଦଳ ସଜାଗ ହୋଇଯାଇଛନ୍ତି ଓ ତାଙ୍କ ଖେଳ ଖତମ କରିଛନ୍ତି। ବେଶୀ ଚାଲାକି କରି ପାଞ୍ଚଟା ରାଜ୍ୟରେ ନିର୍ବାଚନ ଚାଲୁଥିଲା ବେଳେ ମହିଳା ସଂରକ୍ଷଣ ବିଲ୍ ଆଣିଥିଲେ। ତାଛଡ଼ା 2011 ବର୍ଷର ଜନଗଣନା ଉପରେ ତଥା 543ର ସଂଖ୍ୟା ଉପରେ ସଂରକ୍ଷଣ ଆଣିବାର ଯେଉଁ ଷଡ଼ଯନ୍ତ୍ର କରିଥିଲେ, ତାହା ଫେଲ୍ ହୋଇଯାଇଛି। କିନ୍ତୁ ବଡ଼ କଥା ହେଉଛି, ମୋଦି ଓ ଶାହା ଠିକ୍ ଜାଣିଥିଲେ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ନହେଲେ ବିଲ୍ ଆଗତ ହୋଇପାରିବନି। ତଥାପି ମଧ୍ୟ ବିଲ୍ ଆଣିଲେ, କାରଣ ବିଲ୍ ପାସ୍ ହେଲେ ବାହା ବାହା ନେବେ, ଇଲେକ୍ସନ ପ୍ରଚାରରେ ସାହାଯ୍ୟ ହେବ, ଆଉ ନହେଲେ ବିରୋଧୀ ଦଳଙ୍କୁ ଟାର୍ଗେଟ କରିବାକୁ ସୁବିଧା ହେବ। ହାତୀ ମଲେ ଲକ୍ଷେ, ଜିଇଲେ ବି ଲକ୍ଷେ। କି ଚାଲାକି! ଏବେ କିନ୍ତୁ ସମସ୍ତ ଚାଲାକି ଧରାପଡ଼ିଯାଇଛି। ମୋଦି ଆଉ ଶାହା କେବଳ ଇଭିଏମ୍ ଓ ଇଲେକ୍ସନ କମିଶନରଙ୍କ ଭରସାରେ ଇଲେକ୍ସନ ଲଢ଼ୁଛନ୍ତି। ଲୋକମାନେ ଏମାନଙ୍କୁ ଆଉ ବିଶ୍ୱାସ କରୁନାହାନ୍ତି। କ'ଣ ନୂଆ କାମ କରିଛନ୍ତି, ତାହା ଦେଖାଇବାକୁ ବି କିଛି ନାହିଁ। କେବଳ ବିରୋଧୀମାନଙ୍କ ବିରୋଧରେ ବିଷ ଓଗାରି, ମିଛ ଷଡ଼ଯନ୍ତ୍ର ଓ ନାଟକବାଜି କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। ଖୁବ୍ ଜଲ୍ଦି ଏମାନଙ୍କ ଡଙ୍ଗା ସେଇ ବୈତରଣୀରେ ହିଁ ବୁଡ଼ିଯିବ। ଡବଲ ଇଞ୍ଜିନ୍ ସରକାରରେ ଡବଲ ପଛରେ ବିଜେପି ସରକାର। ପଞ୍ଚାୟତ ନିର୍ବାଚନ ଠିକ୍ ଉତ୍ତର ଦେବ, କାରଣ ସେଠାରେ ଇଭିଏମ୍ ନାହିଁ। Bureau report, Sunstar TV.